ଜାମିନରେ ଆସିଲେ, କିନ୍ତୁ ଘରକୁ ଯିବାକୁ ମନା। ନିଜ ରାଜ୍ୟକୁ ଯିବା ପାଇଁ ବି କଡ଼ା ବାରଣ। ମାମଲା ଚାଲୁଥିବା ଯାଏ ପଡ଼ୋଶୀ ରାଜ୍ୟରେ ରହିବେ। 13 ମାସ ଜେଲରେ ରହିବା ପରେ ଜାମିନରେ ଆସିଛନ୍ତି ବିଧାୟକ। ଅଜବ ସର୍ତ୍ତ ରଖିଲେ ସୁପ୍ରିମକୋର୍ଟ। ଏବେ ଓଡ଼ିଶା ସୀମାରେ ରହୁଛନ୍ତି। ଟିକେ ଭଲ କରି ଦେଖନ୍ତୁ ଏ ମହାଶୟଙ୍କୁ। ବାବୁ ହେଉଛନ୍ତି ଛତିଶଗଡର ପୂର୍ବତନ ଅବକାରୀ ମନ୍ତ୍ରୀ ତଥା ଏବେର କଣ୍ଟା ନିର୍ବାଚନ ମଣ୍ଡଳୀର ବିଧାୟକ କବାସି ଲକ୍ଷ୍ମା। ଦୁର୍ନୀତି ମାମଲାରେ 13 ମାସ ଧରି ରାୟପୁର ଜେଲରେ ରହିବା ପରେ ସୁପ୍ରିମକୋର୍ଟ ତାଙ୍କୁ ସର୍ତ୍ତମୂଳକ ଜାମିନ ଦେଇଛନ୍ତି। କେସ୍ ଚାଲିବା ପର୍ଯ୍ୟନ୍ତ କବାସି ଛତିଶଗଡ଼ ମାଟି ମାଡ଼ିବେ ନାହିଁ, ଯେଉଁଥିପାଇଁ ପଡ଼ୋଶୀ ମାଲକାନଗିରି ଜିଲ୍ଲାକୁ ନିଜର ଆଶ୍ରୟସ୍ଥଳୀ ଭାବେ ବାଛି ନେଇଛନ୍ତି କବାସି। ଏବେ ତାଙ୍କ ନୂଆ ଠିକଣା ହୋଇଛି ରିକ୍ଲାମାସନ କଲୋନୀ। 2160 କୋଟି ଟଙ୍କାର ମଦ_ଦୁର୍ନୀତି ଅଭିଯୋଗରେ 13 ମାସ ତଳେ ଇଡି ତାଙ୍କ ବାସଭବନରେ ଚଢ଼ାଉ କରିବା ସହିତ ଗିରଫ କରିଥିଲା। ଶନିବାର ଜାମିନରେ ଆସି ଛତିଶଗଡ଼ ସୁକମା ଜିଲ୍ଲା ଦେଇ ମାଲକାନଗିରିରେ ପହଞ୍ଚିବା ପରେ କଂଗ୍ରେସ କର୍ମୀ ଓ ନେତାମାନେ ତାଙ୍କୁ ସ୍ୱାଗତ କରିଥିଲେ। ମନ୍ଦିରକୁ ଯାଇ ପୂଜା କରିବା ପରେ ନିଜ ସମର୍ଥକଙ୍କ ସହିତ ବିରାଟ ଶୋଭାଯାତ୍ରାରେ ଆସି ନୂଆ ବାସଗୃହରେ ପହଞ୍ଚିଛନ୍ତି।
हम लोग महात्मा गांधी का रास्ता में चलने वाले लोग हैं, पंडित जवाहरलाल नेहरू के रास्ता में चलने वाले लोग हैं। इस देश का कानून को बहुत सम्मान करते हैं और बहुत मानते हैं। अमेंड करने, संविधान और कानून बनाने वाला सिर्फ कांग्रेस पार्टी है, गांधी जी, इसलिए उसको सम्मान करते हैं। उसका जजमेंट में बिल्कुल माना है। मैं भी ऊपर वाला भगवान को और कानून को मानने वाला आदमी है। कानून जो भी होगा फैसला वो अच्छा होगा।
ପୂର୍ବରୁ କବାସି ଲକ୍ଷ୍ମାଙ୍କ ମାଲକାନଗିରି ଜିଲ୍ଲା ସହିତ ଭଲ ସମ୍ପର୍କ ରହିଛି। ପଞ୍ଚାୟତ ନିର୍ବାଚନଠୁ ଆରମ୍ଭ କରି ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ସବୁଥିରେ କଂଗ୍ରେସ ଦଳ ପାଇଁ ମାଲକାନଗିରି ଜିଲ୍ଲାରେ ପ୍ରଚାର କରନ୍ତି, ଯେଉଁଥିପାଇଁ ଜିଲ୍ଲାରେ ତାଙ୍କର ଲକ୍ଷ ଲକ୍ଷ ସମର୍ଥକ ରହିଛନ୍ତି। ନିଜେ କୋୟା ଆଦିବାସୀ ସମ୍ପ୍ରଦାୟର ହୋଇଥିବା ବେଳେ ତାଙ୍କର ଅନେକ ସମ୍ପର୍କୀୟ ଏଠାରେ ରହିଛନ୍ତି। ଏଠାରେ ରହି ସେ ନିଜ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟା ବୁଝିବେ ଏବଂ ଲୋକଙ୍କ ସହ ଯୋଡ଼ି ହୋଇ ରହିବେ ବୋଲି ଜିଲ୍ଲା କଂଗ୍ରେସ ସଭାପତି କହିଛନ୍ତି। ନିଜର ପ୍ରିୟ ଆଦିବାସୀ ନେତାଙ୍କୁ ପାଖରେ ପାଇ ମାଲକାନଗିରି କଂଗ୍ରେସର ଉତ୍ସାହ ଦେଖିବାକୁ ମିଳିଛି।
ବହୁତ ଖୁସି ଲାଗୁଛି। ଦେଖୁଥିବେ, କବାସି ଲକ୍ଷ୍ମା ବସ୍ତରର ଟାଇଗର ନାଁରେ ପରିଚିତ ଅଛନ୍ତି। ସେ ଯେତେବେଳେ ସୁପ୍ରିମକୋର୍ଟ ନ୍ୟାୟାଳୟ ଯେଉଁ କହିଛନ୍ତି ଆପଣ ଛତିଶଗଡ଼ ରହିପାରିବେ ନାହିଁ, ସେ ମାଲକାନଗିରି ନାଁ ଯେତେବେଳେ ଘୋଷଣା କଲେ, ଆପଣ ମିଡ଼ିଆ ମାଧ୍ୟମରେ, ରାୟପୁରରେ ମିଡ଼ିଆ ମାଧ୍ୟମରେ ଜାଣିପାରିଲୁ ତ ମାଲକାନଗିରି ଜିଲ୍ଲାରେ ସେ ରହିବେ ବୋଲି। ବହୁତ ଖୁସି। ମାଲକାନଗିରି ଜିଲ୍ଲା କଂଗ୍ରେସର ଯେତିକି କାର୍ଯ୍ୟକର୍ତ୍ତା ଅଛନ୍ତି, ଭୋଟର୍ସ ଅଛନ୍ତି, ବହୁତ ଖୁସିର ଲହର ଖେଳିଗଲା। ଆପଣ ଦେଖୁଥିବେ, ଗତକାଲି ଯେ ଯେତେବେଳେ ମାଲକାନଗିରି ମାଉଲି ମନ୍ଦିରରେ ପହଞ୍ଚିଲେ, ବିରାଟ ସମ୍ବର୍ଦ୍ଧନା କରି ତାଙ୍କୁ ଏ ଜାଗାରେ ନିଆ ନେଇଗଲୁ। ତ ମାଲକାନଗିରି ରହିକରି ମାଲକାନଗିରିରେ କଂଗ୍ରେସର କାମ କରିବେ। ସେ ଆଗରୁ କଂଗ୍ରେସର କାମ କରି ଆସୁଛନ୍ତି। ସେ ଜିଲ୍ଲାରେ ହଉ, ଏ ଜିଲ୍ଲାରେ ହଉ, ଚାରିଆଡ଼େ ବୁଲୁଛନ୍ତି। ସେ ୟୁପି ଇଲେକ୍ସନରେ ଯାଇଥିଲେ, ପଞ୍ଜାବ ଇଲେକ୍ସନରେ ଯାଇଥିଲେ, ଛତିଶଗଡ଼, ତେଲେଙ୍ଗାନା ଇଲେକ୍ସନରେ ଯାଇଥିଲେ, ସବୁ ଜାଗାରେ ଯାଇଥିଲେ ସେ।
ନିଜ ବିଧାୟକଙ୍କୁ ଭେଟିବା ପାଇଁ ଛତିଶଗଡ଼ରୁ ଅନେକ ସମର୍ଥକ ମାଲକାନଗିରି ଆସିଛନ୍ତି। ଏବେ ସେ ମାଲକାନଗିରିରେ ରହି ରାଜନୀତି କରିବେ। ଆସନ୍ତାକାଲି କଂଗ୍ରେସ ବୈଠକରେ ଯୋଗଦେବାକୁ କବାସି ବିଶାଖାପାଟଣା ଦେଇ ଦିଲ୍ଲୀ ଯିବେ। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।